ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାଲି ଗୋଟେ ଅମର ତୁମର ପଢ଼ିଥିଲି, ଏଇପାଇଁ ପଢ଼ିଥିଲି, ତମେ ମୁଁ ଯେତେବେଳେ ଜ୍ଞାନ କହିବି ଆକୁ ମିଳେଇକି ଦେଖିବ ସେଇଆ କି ନାହିଁ, ବୁଝିଲେ?
ଆଜ୍ଞା।
ଆଜି ବି ଗୋଟେ ଅମର ତୁମର ଗୋଟେ ପଢ଼ି ଦେଉଛି, ତାପରେ କିଛି କଥା କହିବି ଯେ ପିଣ୍ଡ ବ୍ରହ୍ମାଣ୍ଡ ଆମର ସର୍ଜନାର ବେଳେ ଯେଉଁ ସ୍ଥାନରେ ଯାହାକୁ ସ୍ଥାପିଲୁ ନିଶ୍ଚୟ। ଆଦି ଅନାଦି ଯେ ଆମ୍ଭେ ହୋଇବୁ ସେ କାଳେ, ନାରାୟଣ ଅବତାର ଆମ୍ଭେ ହେଲା ବେଳେ। ମନ ଯେ ହୋଇଲି ମୁଇଁ ସୁମନ ଯେ ଆଦି, ପିତା ମାତା ହୋଇଲୁ ଯେ ଥାଅ ମନେ ଭେଦି। 16 ଦଳ କମଳଟି ଆମ୍ଭେ ଭିଆଇଲୁ, ସପତ ବ୍ରହ୍ମାଣ୍ଡ ନେଇ ଦେହରେ ସ୍ଥାପିଲୁ। 84 ଅଙ୍ଗୁଳିରେ ଦେହ ଗୋଟିଏ ହେଲା, 88 ଅଙ୍ଗୁଳିକୁ ଶୂନ୍ୟ ବୋଲାଇଲା। ଠୁଳ ଶୂନ୍ୟ ମଧ୍ୟରେ ବିଜୟ ଭଗବାନ, ସେଇ ବିନ୍ଦୁ ଗୋଟିଏ ଅଟେ ତୋହର ନୟନ। ଯେତେବେଳେ ମାତାର ଯେ ଋତୁ ହେଇଥିଲା, ସେତେବେଳେ ସେଇ ବିନ୍ଦୁ ଶୂନ୍ୟରୁ ଖସିଲା, ବୁଝିଲା?
ଆଜ୍ଞା।
ଠୁଳ ଶୂନ୍ୟ ବୋଲି ତା ଖପୁରୀ ହାଡ଼ ଜାଣ, ଠୁଳ ଶୂନ୍ୟ ଯାହାକୁ କହନ୍ତି ସେ ଖପୁରୀ ହାଡ଼ ବୋଲି ଜାଣ। ମେରୁ ବୋଲି ରୋମକେ ଯେ ସ୍ଥାପିଲୁ ପ୍ରମାଣ, ମେରୁ ବୋଲି। ଗଲା। ସେଇ ଏକ ଶୂନ୍ୟ ବ୍ରହ୍ମ ଗୁପ୍ତ ସେଇ ସ୍ଥାନ, ସୂଚୀ ଅଗ୍ରେ ଜଳା ତହିଁ ରହିଛି ପ୍ରମାଣ, ମାନେ ଛୁଞ୍ଚି ଭଳି ବାଟ ରହିଛି, ହେଲା? ସେଇ ସଳଖରେ ବିନ୍ଦୁ ଗଳେଇ ଅଚ୍ୟୁତ, ହେଲା ନା?
ଆଜ୍ଞା।
ଗୋଲକ ହାଟରେ ରାଜା ହୋଇଥାଏ ସେ ତ, ସେଇ ରାଜା ହୋଇଥାଏ ଏ ଦେହରେ ମନ ବୋଲେ ନିରାକାର ଦାସ ଅଟେ ସେଇ ଜ୍ଞାନ।
ଜ୍ଞାନ।
ଅଟେ ସେଇ ତାହେଲେ ଇଏ ପଢିଲ, ଆକୁ ଦେଖିବ, ଯେତେବେଳେ ମୁଁ କହିବି, ଦେଖିବ ସେଇ ଜ୍ଞାନ କଥା ହିଁ କହୁଛି, ହେଲା?
ଜ୍ଞାନ। ଆଜ୍ଞା।
ଆଜି ମୁଁ ଗୋଟେ ଭଲ କଥା କହୁଛି ଯୋଉଠି ଛାଡ଼ିଲି ଯେ ଦେଖିବ ଏବେ ସମାଜ ବା ଯେତେବେଳେ ଭଗବାନ ସୃଷ୍ଟି କଲେ, ପଞ୍ଚଭୂତ ତ କରିଛନ୍ତି, କିନ୍ତୁ ପଞ୍ଚଭୂତରୁ ମୁଖ୍ୟ ରଖିଛନ୍ତି ଜଳ ଆଉ ବାୟୁ।
କରିଛନ୍ତି, ହଁ। ଅଗ୍ନି, ବାୟୁ।
ଯଦି ଗୋଟେ ମଣିଷ ସୁସ୍ଥରେ ବଞ୍ଚିବାକୁ ହବ, ତାହେଲେ ତାକୁ ମାନେ ବିଶୁଦ୍ଧ ଜଳ ଆଉ ବିଶୁଦ୍ଧ ବାୟୁର
ବାୟୁର ଆବଶ୍ୟକତା ଅଛି।
ତେଣୁ ଏଇ ଯୋଉ ଦିଟା ପାଇଁ ଏ ସୃଷ୍ଟି ଜଗତ ରହିଛି। ଆଗେ ଜାଣିବା କଥା, ଯଦି ମାଳିକା କେବେ ବିନାଶ କରେ ତାହେଲେ ଏଇ ଦିଟା ପାଇଁ। ଜଳ ଯେତେବେଳେ ବିଶୁଦ୍ଧ ହେଇଯିବ, ମାନେ ହେଇଯିବ, ମାନେ କଣ ହବ?
ବିଶୁଦ୍ଧ ହେଇଯିବ।
ହଁ, ଆଉ ଯେତେବେଳେ ବାୟୁମଣ୍ଡଳ ବି ଇଏ ସେତେବେଳେ ଦେଖିବ ଯେ ସୃଷ୍ଟି ଆଉ ରହିବ ସେଇ ପ୍ରକ୍ରିୟା ଗୁଡ଼ା ଆରମ୍ଭ ହେଇଗଲାଣି।
ବିଶୁଦ୍ଧ ହେଇଯିବ, ନାହିଁ।
ଦେଖିବ ଜଳ ପ୍ରଦୂଷଣ ଅଧିକା ହଉଛି। ମାନେ ଏଥିରୁ ଜଣା ପଡୁଛି ଆଗରୁ ମୃତ୍ୟୁ ନିଶ୍ଚିତ ଆସିବ। ଆଉ ବାୟୁ ପ୍ରଦୂଷଣଟା ଅଧିକା ହଉଛି। ତେଣୁ ଯୁଦ୍ଧ ହବା ଦ୍ୱାରା ଦେଖିବ ବାୟୁ ପ୍ରଦୂଷଣ ହବ। ହଁ, ତା ଦ୍ୱାରା ବି ତମ ଜଳ କଣ ହବ, ଯେତେବେଳେ ସମୁଦ୍ର ମାଡ଼ି ଆସିବ ସେ ପାଣି ଆଉ ପିଇବା ଉପଯୋଗୀ ହବ ନାହିଁ।
ନାହିଁ।
ତେଣୁ ଜଳ ଆଉ ପବନ ପାଇଁ ମୃତ୍ୟୁ ହେଇଯିବ। ନା ନାହିଁ?
ହଁ।
କିନ୍ତୁ ବହୁତ ଆମେ ଭାଗ୍ୟର କଥା, ଆମେ ଯୋଉ ଭାରତ ବର୍ଷରେ ବା ଯୋଉ ଉତ୍କଳ ଭୂମିରେ ଜନ୍ମ ହେଇଛନ୍ତି, ଜଗନ୍ନାଥ ଧାମରେ, ଯେ ସମସ୍ତ ବୈଜ୍ଞାନିକ ଗୋଟିଏ ମତରେ ଏକମତ ଅଛନ୍ତି, ହେଲା କି? ଯଦି ସୃଷ୍ଟି କେବେ ବିନାଶ ହୁଏ, ସେ କହିନାହାନ୍ତି ଡେଟଟା, କିନ୍ତୁ ଭାରତ ବର୍ଷର ଲୋକ ମରିବେ ନାହିଁ।
କାହିଁକି?
ସେ ଯୋଉ ଭାରତ ବର୍ଷ ହଉଛି ଗୋଟେ ଦେବଭୂମି, ବୁଝିଲେ? ଯୋଉଥିରେ କି ସେଠି ସହଜରେ ମୃତ୍ୟୁ ଯିବ ନାହିଁ। କାହିଁକି ସେଇଟା ବଡ଼ କଥା ନା? ପ୍ରଥମ କଥା ହଉଛି ଯେ ଦେଖ, ବର୍ତ୍ତମାନ ଯୋଉ 15 ବର୍ଷ ତଳରେ ଯୋଉ 50% ଜଳକୁ ପାନୀୟ ଉପଯୋଗୀ ହେଉଥିଲା, ଲୋକ ପିଉଥିଲେ, ମାନେ ପିଇକି ଜୀବନ ଧାରଣ କରୁଥିଲେ। କିନ୍ତୁ 15 ବର୍ଷ ପରେ ସେଟା 12%କୁ ଆଇଛି।
ଏକାଥରେ 12?
12-15% ଅଛି। ତାମାନେ 100ରୁ 15% ଜଳ ବର୍ତ୍ତମାନ ପାନୀୟ ଉପଯୋଗୀ ଅଛି। ତେଣୁ ବାଧ୍ୟ ହେଇକି ଯୋଉ ତମେ ଯୋଉ ଆଇଏମସି ମାଧ୍ୟମରେ ଜଳ ପ୍ୟୁରିଫାଏ କରାହଉଛି, ଇଏ କରୁଛି, ଆ କାରଣ କଣ କି?
ଲୋକଙ୍କ ପାଇଁ ମାନେ ସଚେତନ।
ନା, ଜଳଟା ସେତିକି ଖରାପ ହେଇଯାଇଛି।
ହେଇଯାଇଛି, ଆଜ୍ଞା।
ଆମେ 800 ଫୁଟ ଟ୍ୟୁବୱେଲ ତଳୁ ବାହାର କଲା ପରେ ସେ ପ୍ୟୁରିଫାଏ ହଉନି।
ନା।
ମାନେ 12%, 15% ଜମା ଜଳ ପାନୀୟ ଉପଯୋଗୀ ଅଛି।
ଅଛି।
ସେଇରକମ ପୃଥିବୀର ବାୟୁମଣ୍ଡଳରେ ଦେଖିଲେ ବାୟୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଅମ୍ଳଜାନ ଲେଭେଲ କମିଯାଇଛି। ତାହେଲେ ଭାରତ ବର୍ଷ ବଞ୍ଚିବ ମାନେ ଭାରତ ବର୍ଷରେ ଏଇ ଦିଟା ଅଧିକା ଅଛନ୍ତି ନା ନାହିଁ?
ଅଛନ୍ତି।
ଏଇ ଜଳଟା ଅଧିକା ରହିଲା ଯୋଉଟା ପାନୀୟ ଉପଯୋଗୀ, ଆଉ ବାୟୁଟା ଶ୍ୱାସ ଉପଯୋଗୀ ରହିଲା ବା ଅମ୍ଳଜାନ ଅଧିକା ରହିଲା।
ବାୟୁ। ଗଛ ଲତା ଏମିତି ସବୁ ଅଛି।
ତାହେଲେ ଏଇଟା କାହିଁକି? ଏହାର ପରୀକ୍ଷା ହେଇଛି, ଯୋଉ ଭାରତ ବର୍ଷରେ ଗଙ୍ଗା ନଦୀ ପ୍ରବାହିତ ହେଉଛି, ଗୋଦାବରୀ ପ୍ରବାହିତ ହେଉଛି, ସେ ନଦୀର ଜଳ ଭାରତ ବର୍ଷକୁ ମାନେ ପାନୀୟ ଉପଯୋଗୀ ଜଳ ଯୋଗାଇବ କିଏ?
ଏଇ ଯୋଉ ଗଙ୍ଗା।
ଗଙ୍ଗା ଆଉ ଗୋଦାବରୀ। ଦେଖିବ, ଗଙ୍ଗା ହେଉଛି ବିଶେଷ କରି।
ବିଶେଷ କରି, ହଁ।
ହେଲା, ଗଙ୍ଗା କାହିଁକି ପବିତ୍ର, ଗୋଦାବରୀ କାହିଁକି ପବିତ୍ର କହିବି। ତାପରେ ଦ୍ୱିତୀୟ ହେଉଛି ବାୟୁମଣ୍ଡଳକୁ ପ୍ରଦୂଷଣ ଯେତେ କରିବା ପାଇଁ ଚାହିଁବେ ଭାରତ ବର୍ଷରେ ହେବ ନାହିଁ, କାରଣ ଭାରତ ବର୍ଷରେ ଗୋମାତା ରହିଛି।
ହେଲା।
ଆଜ୍ଞା।
ଭାରତବର୍ଷରେ ଗୋମାତା ଥିବାରୁ ବାୟୁ ପ୍ରଦୂଷଣ କରେଇଦେବେ ନାହିଁ, ଆଉ ଭାରତବର୍ଷରେ ଗଙ୍ଗା ଥିବାରୁ ଜଳ ଅପବିତ୍ର କରିଦେବେ ନାହିଁ।
ନାହିଁ।
ତେଣୁ ଭାରତବର୍ଷର ପ୍ରକୃତ ଯଦି କିଛି ମର୍ଯ୍ୟାଦା ଥାଏ, ପୁଣ୍ୟ ଥାଏ, ସେ ହେଉଛି ଗଙ୍ଗା ପାଇଁ ଆଉ ଗୋମାତା ପାଇଁ।
ପାଇଁ।
ତେଣୁ ଗୋମାତା ଗଙ୍ଗାକୁ ଯଦି ବଞ୍ଚେଇ ପାରିବ, ତାହେଲେ ଭାରତବର୍ଷ କଳିଯୁଗରେ ବି କିଛି ହେବ ନାହିଁ।
ଆଜ୍ଞା, ତାହେଲେ ଏ ବଞ୍ଚିବ କେମିତି?
ତାହେଲେ ଆମେ ପ୍ରଥମେ ଜାଣିବା କଥା ଯେ ଗୋମାତା କାହିଁକି ଏତେ ପବିତ୍ର ଦଉଛନ୍ତି ବା ତାଙ୍କ କତିରେ କୋଉ ଗୁଣ ରହିଲା ଆଉ ଗଙ୍ଗା ପାଖରେ କୋଉ ଗୁଣଟି ରହିଲା, ତାଙ୍କ ସୃଷ୍ଟି କ'ଣ?
ରହିଲା।
ପ୍ରଥମରେ କହିଥିଲି ଗୋମାତା ହେଉଛନ୍ତି ଗାୟତ୍ରୀ।
ଆଜ୍ଞା।
କାଲି କହିଥିଲି ଯେ ଗାୟତ୍ରୀ ପଢ଼ିଲେ ଆମର କ'ଣ ହୁଏ?
ଶରୀରଟା ଶୁଦ୍ଧ।
ପ୍ରାଣଶକ୍ତି ଶୁଦ୍ଧ ହୁଏ।
ଆଜ୍ଞା।
ନା ନାଇଁ?
ହଁ।
ଗାୟତ୍ରୀର ଅର୍ଥ କ'ଣ କି? ଗାୟତ୍ରୀ ଯେତେ ପଢ଼ିବ ତମ ପ୍ରାଣଶକ୍ତିଟା ସେତେ
ବଢ଼ିବ। ବଢ଼ିବ।
ବା ତମର କ'ଣ ଉର୍ଜା ଶକ୍ତିଟା ସେତେ ବଢ଼ିବ। ତେଣୁ ଗାୟତ୍ରୀ ହେଉଛନ୍ତି କିଏ? ଗୋମାତା ନା ନାହିଁ?
ଗୋମାତା।
ଗୋମାତା ଗାୟତ୍ରୀ କାହିଁ କୁହାହେଇଛି ନା, ଦେଖିବ ତାଙ୍କର ଯୋଉ ଫଟୋ ଥିବ, ଦେଖିବ 33 କୋଟି ଦେବତାଙ୍କ ନାଁ ଲେଖା ହେଇଛି ତା ଦେହରେ।
ଆଜ୍ଞା।
ଏମିତିକି ଗୋବରରେ ଲକ୍ଷ୍ମୀଙ୍କର ବସତି ମଧ୍ୟ ଅଛି।
ଅଛି।
ଯୋଉ ଲକ୍ଷ୍ମୀ ଯାଉ ଧନ ଖୋଜୁଛେ, ମା ମାନେ ଗୋମାତା ଗୋବରରେ ଅଛି, ବୁଝିଲେ? ତେଣୁ ଗୋମାତା ହେଉଛି ପ୍ରଥମ ଯେ ଆମେ ତାକୁ ବଞ୍ଚେଇବା ଦରକାର। ପ୍ରତି ଘରେ ଘରେ ଗୋମାତା ପାଳିବା ଦରକାର।
ତ ବିକି ଦଉଛନ୍ତି।
ଏଇ ହେଉଛି ଯୋଉ ବିକି ଦଉଛନ୍ତି, ଯୋଉ ଇଏ ଯୋଉ କ୍ଷତି ହେଉଛି, ଏଇଟା ଭବିଷ୍ୟତରେ ମୃତ୍ୟୁର କାରଣ।
କାରଣ।
ବୁଝିଲେ?
ଆଜ୍ଞା।
ତାହେଲେ ଗଙ୍ଗା କାହିଁକି ପବିତ୍ର, ସେଇ ବାବଦରେ ଟିକେ କହୁଛି। ବିଶେଷ ତ ସମୟ ନେବିନି, ବହୁତ ଲମ୍ବା। ଯେ ଦେଖିବ, ଥରେ ଗୋଟେ ଶିଆଳ ହେଲା, ଶିଆଳଟେ ସିଏ କ'ଣ କରିଥିଲେ ନା, ବଶିଷ୍ଠର ଋଷି ଯେ ତାଙ୍କର 100 ପୁଅ ମରିଗଲେ, ତାଙ୍କ ବଡ଼ ପୁଅ ପତ୍ନୀ ବିଧବା ଥିଲେ।
ହଁ।
ସିଏ ଋଷି ବୋଧେ ଜଣେ ଋଷି ଥିଲେ ବୋଧେ, ମୁଦ୍ଗଲ ସେ ଋଷି ହେଉଛନ୍ତି ବୋଧେ, ତାଙ୍କ ଦ୍ୱାରା ସମ୍ପର୍କ ରଖିକି ବିଧବା ଅବସ୍ଥାରେ ତାଙ୍କ ଗର୍ଭରେ ଗୋଟେ ଝିଅ ରହିଗଲା, ସନ୍ତାନ।
ସନ୍ତାନ।
ସେ ଏଟା ଗୋଟେ ବିଧବା ଅବସ୍ଥାରେ ରହିବାଟା ଭୁଲ ନୁହଁ। ସିଏ କ'ଣ କଲେ, ଯେତେବେଳେ ଜନ୍ମ ହେଲା ତାକୁ ସିଏ ଗୋଟେ ନଦୀ କୂଳରେ ପକେଇଦେଲେ, ସରସା ନଦୀ କୂଳରେ। ଇଏ କୁଆଁ କୁଆଁ ହେଉଛି, ଇଏ ପଳେଇଗଲେ।
ଆଜ୍ଞା।
କିନ୍ତୁ ତାକୁ ଗୋଟେ ଶିଆଳ ପାଇକି ନେଇକି ପାଳିଲା। ଯୋଉ ଶିଆଳ ପାଳିଲା, ସେ ଝିଅ ଗୁମ୍ଫାରେ ବଢ଼ିକି ବଡ଼ ହେଇଗଲା। କିନ୍ତୁ ଅତି ସୁନ୍ଦରୀ, ଅତି ରୂପବତୀ ସବୁ। ତାକୁ ଗୋଟେ ରାଜା ଦେଖିକି, ମଗଧ ଦେଶ ରାଜା ହଉ ବା ଅଙ୍ଗ ଦେଶ ରାଜା ହଉ, ସେ ତାକୁ ଦେଖିଦେଲେ ଯେ ଗୋଟେ ଝିଅ। ତାପରେ ସେ ଯାଇ କହିଲେ, ମୁଁ ଆକୁ ବିବାହ କରିବି।
କରିବି।
ଶିଆଳ ବି ଏ କଥାରେ ସେତେବେଳେ ସତ୍ୟଯୁଗର କଥା, ଅନ୍ୟ କଥା। ଶିଆଳ କହିଲା ଠିକ ଅଛି ଯେ। ତାହେଲେ ଯେତେବେଳେ ଝିଅକୁ ତାକୁ ବାହା କରିଦେଲା, ସିଏ କ'ଣ କଲା, ସେ ବଣଟାକୁ ତାଙ୍କୁ ଦେଇଦେଲା ଯୋଉଠି ରହୁଥିଲା ସିଏ। କାହିଁକିନା ଆମେ ଝିଅକୁ ଯାହାକୁ ତ୍ୟାଗ କରନ୍ତି, ଆଉ ସେ ଜିନିଷକୁ ଆମେ ଗ୍ରହଣ କରନ୍ତିନି।
ନା।
ଯେତେବେଳେ ଦେଇଦେଲା, ଝିଅ ତ ପଳେଇଲା ବାହା ହେଇକି, କିନ୍ତୁ ସିଏ ଯୋଉ ବଣରେ ଆଉ ସେ ଆହାର କଲା ନାହିଁ କି ଜଳ ପିଇଲା ନାହିଁ।
ନାହିଁ।
ତେଣୁ ଜଙ୍ଗଲଟାର କେତେ ବାଟ ଦୌଡ଼ିବ? ଯେତେ ବାଟ ଯାଉଛି ଜଙ୍ଗଲ ନା ନାହିଁ?
ହଁ।
ମାନେ ତାର ଜଙ୍ଗଲରେ ଖାଇବ ନାହିଁ କି ପାଣି ପିଇବ ନାହିଁ। ମାନେ ଝିଅର ବାପ ଦୃଷ୍ଟିରୁ ସେ କ'ଣ ହେଲା?
ଦେଇଦେଲା।
ସେଠୁ ତାପରେ କଣ କଲା, ପଡ଼ିକି ମରିଗଲା। ଆଉ କୋଉଠି ଯେତେବେଳେ ପିଇଲାନି ଖାଇଲାନି, ମରିଯିବ ନା?
ମରିଯିବ।
ସିଏ ମଲା ପରେ ସଗର ବଂଶର ରାଜା ହେଇକି ଜନ୍ମ ହେଲା।
ଶିଆଳ।
ସଗର ରାଜା ହେଇକି ହେଲା କି, ସଗର ରାଜା ଯେତେବେଳେ ହେଲା, ତାର ସ୍ମୃତି ରହିଲା, ମୁଁ ଯଦି ଗୋଟିଏ ଝିଅ ଦାନ କରିକି ଏତେ ବଡ଼ ପୋଷ୍ଟକୁ ଆଇଛି ବା ରାଜା ହେଇଛି, ତାହେଲେ ମୁଁ ଏଇ ଜନ୍ମରେ ମାନେ ଲକ୍ଷେ ଝିଅକୁ ଜନ୍ମ କରି ବାହା କରିବି, ହେଲା ନା?
ଆଜ୍ଞା।
ଏଇଆ ଭାବିକି ସେ ତପସ୍ୟା କଲା। ତପସ୍ୟାରେ ଯେତେବେଳେ ଦେବତାମାନେ ଜାଣିଲେ, ଇଏ ଯଦି ପ୍ରକୃତରେ 60,000 କନ୍ୟା ଜନ୍ମ କରିକି ବିବାହ କରେ, ତାହେଲେ ଇନ୍ଦ୍ରପଦ ନେଇଯିବ।
ଆଜ୍ଞା।
ନା ନାଇଁ?
ହୁଁ।
ତେଣୁ ଇନ୍ଦ୍ର କ'ଣ କଲେ, ଚାଲାକ କରିକି ସରସ୍ୱତୀଙ୍କୁ ପଠେଇଲେ। ଇଏ ଯେତେବେଳେ ବର ମାଗିଲେ ବ୍ରହ୍ମାଙ୍କୁ ଯେ ମୋତେ 60,000 ପୁଅ ଝିଅ ଦିଅ ବୋଲି, ତାର ପାଟିରେ ପଶିଗଲା 60,000 ପୁଅ। କ'ଣ ପଶିଗଲା? ପୁଅ। 60,000 ପୁଅ ହେଇଗଲେ। ସଗର ବଂଶ ହେଇଗଲା କେତେ? 60,000 ହେଲା ନା?
ହୁଁ।
60,000 ସନ୍ତାନ, ତା ସୈନ୍ୟ ସାମନ୍ତ ନେଇ କେତେ ହେଇଥିବେ? ତାପରେ ଇଏ ଦେଖିଲେ ଯେ ପୁଣ୍ୟଟା ତ ଏମିତି ହେଲାନି, ଆଉ ବାବରେ କେମିତି ପୁଣ୍ୟ ଅର୍ଜନ କରିହେବ? ସେଇଠୁ ଜଣେ ସାଧୁ ବା ଋଷି ଥିଲେ, ସନ୍ନ୍ୟାସୀ ଥିଲେ, ସେ କହିଲେ ଯଦି ତମେ ପୃଥିବୀ ବକ୍ଷରେ କୂଅ ଆଉ ପୋଖରୀ ଖୋଳିବ, ତାହେଲେ ଦେଖିବ ତମେ ସେଇଭଳି ପୁଣ୍ୟ ତମେ ଲାଭ ସିଏ ସେଇଠୁ 60,000 ପୁଅଙ୍କୁ କହିଲେ।
କରିବ।
ଇଏ କ'ଣ କଲା, ଚାରିଆଡ଼େ ଖାଲି 60,000 ପୁଅ କ'ଣ କଲେ, ପୋଖରୀ କୂଅ ଖୋଳିଗଲେ। ମାନେ ଯୋଉଠି ପାଇଲେ ଖୋଳିଲେ, ଯୋଉଠି ପାଇଲେ ଖୋଳିଲେ 60,000। ସେତେବେଳେ ଦେଖିଲେ ଇନ୍ଦ୍ର ବି ମାନେ ମା ଏ ଯୋଉ ପୃଥିବୀ ମାତା ଯାଇକି ଭଗବାନ କହିଲେ, ଇଏ ତ ଯୋଉଭଳିଆ ଖୋଳୁଛି, ପୃଥିବୀ ବୋଲି ଆଉ କିଛି ବି ରହିବ ନାହିଁ।
ନାହିଁ।
ଚାଷ ଉପଯୋଗୀ ରହିବନି, ଘର ବି କରିପାରିବେନି। ତେଣୁ ଭଗବାନ ସେ ଗୋଟେ ବାଟ କଲେ। ଇନ୍ଦ୍ରକୁ ଡାକିଲେ, କହିଲେ ଇନ୍ଦ୍ର, ତୋ ତ ଇନ୍ଦ୍ରପଦ ଯିବା ଉପରେ, କାରଣ ସିଏ ଯେଉଁ ରକମ ଭାବରେ କରୁଛି ପୁଣ୍ୟ, ତୁ ତ ଇନ୍ଦ୍ରପଦ ନେଇଯିବ, ତୁ କୌଣସି ପ୍ରକାର ସେ ଖୋଳା ବନ୍ଦ କର। ଇନ୍ଦ୍ର ସେଇଠୁ କ'ଣ କଲା ନା ଗୋଟେ ବାଟ ତିଆରି କଲା। ଇଏ ଯେଉଁ ଖୋଳନ୍ତି ଯିଏ, ସିଏ ତାଙ୍କ ସାଙ୍ଗରେ ଗୋଟେ ଘୋଡ଼ା ନେଇକି ଯାଆନ୍ତି, ହେଲା କି?
ଆଜ୍ଞା।
ଇଏ ଘୋଡ଼ାଟା ବାନ୍ଧିବେ, ଯଦି ଯେଉଁ ରାଜ୍ୟ ଲୋକ ବନ୍ଦ କରିବେ, ସେ ଘୋଡ଼ାକୁ ବନ୍ଧା ହେଲା, ସେ ଘୋଡ଼ାକୁ ଧରିବେ, ତାହେଲେ ମାଙ୍କ ସହିତ ଯୁଦ୍ଧ କରିବେ, ପରାସ୍ତ ହେଲା ପରେ ଯାଇକି ସେ ରାଜ୍ୟରେ ପୋଖରୀ ଖୋଳିବେ। ତେଣୁ କେହି ସାହସ କରନ୍ତିନି, ଆଉ 60,000 ପାରିବେ ନା। ଇଏ କ'ଣ କଲେ, ଇନ୍ଦ୍ର କ'ଣ କଲେ ନା ସେ ଘୋଡ଼ାଟିକୁ ଚୋରି କରି ନେଇଗଲା। ଜାଣିଲୁ? ଯୋଉ ଘୋଡ଼ାଟି ଦେଖିକି ନେଲାନି, ଚୋରି କରି ଚୋରି କରି ନେଇକି ସିଏ କ'ଣ କଲେ ନା କପିଳ ମୁନି ଯେଉଁଠି ଧ୍ୟାନ କରୁଛନ୍ତି, ସେତେବେଳକୁ 1000 ବର୍ଷ ତପସ୍ୟା ହେଇଗଲାଣି, ତାଙ୍କ ହାତ ଗୋଡ଼ ସବୁ କେବଳ ହାଡ଼ ହେଇଛି, ଜଙ୍ଘ ବି ହାଡ଼ ଭଳିଆ ହେଇଯାଇଛି, ତପରେ ରହିଛନ୍ତି କିଏ?
ନେଇଗଲା। ଯୋଉ ଇଏ ମୁନି, କପିଳ ମୁନି।
ଇଏ ନେଇକି କପିଳ ମୁନି ଗୋଡ଼ରେ ବାନ୍ଧିଦେଲେ, ଜଙ୍ଘରେ ବାନ୍ଧିଦେଲେ ରସିଟା, ଘୋଡ଼ା ରସିକି। ଇଏ ତପସ୍ୟା କରୁଛନ୍ତି। ଇଏ ଯେତେବେଳେ 60,000 ତାଙ୍କ ପୁଅ ଖୋଜିଲେ ଘୋଡ଼ା କେଉଁଠି ନାହିଁ, ବୁଲି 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 ଦେଖିଲା ବେଳକୁ କେଉଁଠି ଅଛି?
କପିଳ ମୁନି।
କପିଳ ମୁନି ଗୋଡ଼ରେ ବନ୍ଧା ଅଛି। ଇଏ ଆଉ କ'ଣ ଜାଣିଛନ୍ତି ଏ କଥା? ସିଏ ଯାଇକି ମାନେ ତାକୁ ପେଲିଦେଲେ, ମାନେ ଭଗା ଫଗା ପକେଇଲେ, ଏ ଚୋର, ତୁ ସେ ଘୋଡ଼ାକୁ ବାନ୍ଧୁଛୁ ଆଣିକି ଜଙ୍ଘରେ, ତୁ ଧ୍ୟାନ କରୁଛୁ, ହେଲା ନା ନାଇଁ?
ଆଜ୍ଞା।
ତେଣୁ ଯେତେବେଳେ ଇଏ ମାନେ କପିଳ ମୁନି ଉପରେ ଅତ୍ୟାଚାର କଲେ, କପିଳ ମୁନିଙ୍କ ଧ୍ୟାନ ଭାଙ୍ଗିଗଲା। ହଜାର ହଜାର ବର୍ଷ ତପସ୍ୟାର ଫଳ ଯେଉଁ ଆଖିରେ ଅଗ୍ନି ଥିଲା, ସିଏ ଯେତେବେଳେ ଅନେଇ ଦେଲେ, ଇଏ ସବୁ ଭସ୍ମ ହେଇଗଲେ। କିଏ ଭସ୍ମ ହେଇଗଲେ?
ଏ 60,000।
60,000 ସଗର ବଂଶ ସବୁ ଭସ୍ମ ହେଇଗଲେ, ହେଲା ନା ନାଇଁ?
ଆଜ୍ଞା।
ତାପରେ ଖାଲି ଅଭିଶାପ ଦେଲେ, କହିଲେ ଏଇ ଯୋଉ ଭସ୍ମ ହଉଛ, ପୁଣି ଜନ୍ମ ହବ, ପୁଣି ଭସ୍ମ ହବ, ଏଇଠି ମାନେ ଅଗ୍ନିରେ ପଡ଼ିଯାଉଥିବ, ପୁଣି ଜନ୍ମ ହଉଥିବ, ମାନେ ଅଭିଶାପ ଦେଇଦେଲେ। କିଏ?
ଯୋଉ କପିଳ ମୁନି।
ତାହେଲେ ସଗର ବଂଶ 60,000 ସନ୍ତାନ ସେ ଖାଲି ଜଳିଲେ, ପୁଣି ଜନ୍ମ, ସେଇଠି ଉତ୍ପତ୍ତି, ସେଇଠି ପ୍ରଳୟ, ସେ ଉତ୍ପତ୍ତି, ବୁଝିଲେ କି?
ଆଜ୍ଞା।
ଚିତ୍କାର କରୁଥିବେ, ଚିନ୍ତା କର, ଥରେ ତ ପଡ଼ିଗଲେ ଯାଆନ୍ତା, ଫେର ସର ହବ, ଫେର ପଡ଼ିବ। ତେଣୁ ସେ ବଂଶରେ ଏଇଭଳି ଅବସ୍ଥା ଆସିଲା। ସେଇ ବଂଶରେ ଫେର ଭଗୀରଥୀ ଆସିଲେ। ସେ ଯୋଉ ଭଗୀରଥୀ ତପସ୍ୟା କରିକି, ବୁଝିଲେ, ସେ ସ୍ୱର୍ଗରୁ ଗଙ୍ଗାକୁ ଆଣିଲେ। ଏତିକି ମନେ ରଖ, ଆଉ କଣ ଟୋଟାଲ କହିହବ?
ନା।
ଭଗୀରଥ ଆଣିଲେ। ସେ ଭଗୀରଥ ଯେତେବେଳେ ଆଣିଲେ, ସେ ଗଙ୍ଗା ରାଜି ହେଲେ ଯିବା ପାଇଁ। ସେ ଥିଲେ କୋଉଠି ନା ବ୍ରହ୍ମାଙ୍କ କମଣ୍ଡଳରେ। ବ୍ରହ୍ମା ହଉଛନ୍ତି କଣ? ତିନି ଠାକୁର ରହିଲେ ନା?
ଆଜ୍ଞା।
ସୃଷ୍ଟିକର୍ତ୍ତା। ତାହେଲେ ସେ ଗଙ୍ଗା ଜଳଟା ଥିଲା କାହା ପାଖରେ?
ବ୍ରହ୍ମାଙ୍କ ପାଖରେ ଥିଲା।
ହଁ, ବ୍ରହ୍ମା ସେ କମଣ୍ଡଳକୁ ନେଇକି ଭଗବାନଙ୍କ ପାଦ ଧୋଇବା ପାଇଁ ଯେତେବେଳେ ବାମନ ଅବତାରରେ ତାଙ୍କର ତିନି ପାଦ ହେଇଗଲା, ଗୋଟିଏ ପାଦ ସ୍ୱର୍ଗକୁ ବଢ଼େଇ ଦେଲେ। ସିଏ ଯେତେବେଳେ ସେ ପାଦକୁ ଧୋଇବା ପାଇଁ ସେ ଗଙ୍ଗାକୁ ଢାଳି ଦେଇଛି, ଇଏ ଭଗବାନଙ୍କ ନଖ କୋଣ ଲୁଚିଗଲେ। ତାହେଲେ ଗଙ୍ଗା ପଳେଇଲେ ପୁଣି କୋଉଠି?
ସେଇ କମଣ୍ଡଳକୁ।
ନା ନାଇଁ, ଠାକୁରଙ୍କ ପାଦକୁ ପଳେଇଲେ। ନଖ କୋଣ।
ସେଇ ପାଦ ହଁ, ନଖ।
ମୁଁ ଜୀବ ଚରିତ୍ର ବିଷ୍ଣୁ ନଖ କୋଣରେ ଥିଲ, ମାନେ ସେ ଯାଇକି ଲୁଚିଗଲେ। ଇଏ ତ ତପସ୍ୟା କରୁଛନ୍ତି ନା। ବ୍ରହ୍ମା କହିଲେ ମୁଁ ତ ସେଠି ଢାଳି ଦେଇଛି, ବର୍ତ୍ତମାନ ବିଷ୍ଣୁଙ୍କ ନଖ କୋଣରେ। ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ କହିଲେ ଯେ ଠିକ୍ ଅଛି, ଗଙ୍ଗା ଯଦି ଯିବେ ତାହେଲେ ନେଇଯାଅ। ସେ ଗଙ୍ଗା ଯେତେବେଳେ ଆସିଲେ, ସେ ସ୍ୱର୍ଗରୁ ଯେତେବେଳେ ମର୍ତ୍ତ୍ୟପୁରକୁ ଆସିବେ, ସେ ଦେଖିଲେ ଯେ ଗଙ୍ଗା ଯଦି ତଳେ ପଡ଼ିଯିବେ ତାହେଲେ ପୃଥିବୀ ରହିବ ନାହିଁ।
ନାହିଁ।
ତେଣୁ ପୁଣି ଶିବଙ୍କୁ ତପସ୍ୟା କଲେ। ଶିବ ସେଠୁ କହିଲେ ଠିକ୍ ଅଛି, ତାଙ୍କୁ କୁହ ମୁଁ ମସ୍ତକରେ ପଡ଼ିବି। ତେଣୁ ସେ ମସ୍ତକରେ ଆସିକି ଲୁଚିଗଲେ, ଶିବଙ୍କ ମସ୍ତକରେ ଆସିକି ଲୁଚିଗଲେ। ଫେର ଶିବଙ୍କୁ ତପସ୍ୟା କଲେ। ଶିବ ତାପରେ ମସ୍ତକରୁ କ'ଣ ଗଙ୍ଗା ବାହାର କରିକି ଦେଲେ। ସେ ଯେଉଁ ଗଙ୍ଗା ପ୍ରଭାବିତ ହେଉଛି ଯେଉଁଠି, ତାହେଲେ ଇଏ ତିନି ଠାକୁରଙ୍କ କୃପା ତା ଭିତରେ ଅଛି ନା ନାହିଁ?
ଅଛି।
ବ୍ରହ୍ମାଙ୍କ କୃପା ରହିଲା, ବିଷ୍ଣୁଙ୍କ କୃପା ରହିଲା, ମହେଶ୍ୱରଙ୍କ କୃପା ରହିଲା।
ମହେଶ୍ୱର। ମହେଶ୍ୱର।
ତେଣୁ ସେ ଜଳ ହେଉଛି ତ୍ରିଦେବ, ତ୍ରିଦେବଙ୍କର କୃପା, ମୁନି ଋଷିଙ୍କର କୃପା ସହିତ ତାଙ୍କ ତିନି ଠାକୁରଙ୍କର କୃପା। ବୁଝି ହେଉଛି ନା?
ଆଜ୍ଞା ଆଜ୍ଞା।
ତେଣୁ ସେ ଗଙ୍ଗା ଜଳ ଏତେ ପବିତ୍ର, ଯାହା କମଣ୍ଡଳ ବ୍ରହ୍ମାଙ୍କର ଥିଲା, ତା ନଖ କଳରେ ବିଷ୍ଣୁଙ୍କର ଥିଲା, ପୁଣି ଜଟାରେ ଶିବଙ୍କର ଥିଲା। ତେଣୁ ସେଇ ଯେଉଁ ଗଙ୍ଗା ପ୍ରବାହିତ ହେବା ଦ୍ୱାରା ସେ ଗଙ୍ଗା ଆଗେ ଆଗେ ଇଏ ଚାଲିଲେ, ସେ କାହାଣୀ ଶୁଣିଥିବ। ସେତେବେଳେ ସେ ଆସିକି ସେ ସଗର ବଂଶ ଉପରେ ପାଣି ଚଢ଼ିକି ପଳେଇଗଲା। ତାପରେ ଏମାନେ ସବୁ ମୁକ୍ତି ହେଇଗଲେ, ମାନେ ବୈକୁଣ୍ଠପୁର ପଳେଇଗଲେ।
ପ୍ରାପ୍ତ ହେଲେ।
ତାହେଲେ ବୁଝିହେଲା?
ଆଜ୍ଞା।
ତାହେଲେ ଗଙ୍ଗା କାହିଁକି ପବିତ୍ର ମୁଁ କହିଲି।
ଆଜ୍ଞା।
ଆଉ ଗୋମାତା କାହିଁକି ପବିତ୍ର କହିଲେ ନା ନାଇଁ?
ଆଜ୍ଞା।
ତା ସହିତ ଗୋଟିଏ ଝୁମର ଝୁମର ପଢ଼ିଲେ। ଏହା ପଢ଼ିବା ଦ୍ୱାରା ଜାଣିବ, ଏଟା ମନେ ରଖିବ ଯେ ବାବା ଯେତେବେଳେ ଜ୍ଞାନ କଥା କହୁଛନ୍ତି, ଏକ୍ଜାକ୍ଟ ସେଇ କଥା କହୁଛନ୍ତି କି ନାହିଁ।
ନାହିଁ।
ଯେ ଜିନା ଆକୁ ମୋତେ ପରୀକ୍ଷା କରିବା ପାଇଁ ପଠେଇନି, ଜିନା ପଠେଇଥିଲା ଏଇଥିପାଇଁ ଯେ ବାବା ଆପଣ ଯାହା କହୁଛନ୍ତି ଏ ବହିରେ ଲେଖା ହେଇଛି ସେମିତି, ତେଣୁ ମୁଁ ସେଇଟାକୁ ପଢ଼ିଲି।
ହଁ, ଯୋଉଟା ବହୁତ ଦିନ ଆଗରୁ ଆମର ଯାଇଥିଲା ଏପିସୋଡ, ଏ ତ ସେଇ ଜିନିଷ ସିଏ ପଠେଇଛନ୍ତି। ତେଣୁ ଏ କଥା ତ ସେ କୁହାହେଇଛି, ଆଜି ଟିକେ ତାକୁ ଟିକେ ଆଉ ଟିକେ ଭଲ କରାହେଲା।
ବୁଝିହେଲା ନା?
ଆଜ୍ଞା, ହଁ।
ତାହେଲେ ଗଙ୍ଗା ଆଉ ଗୋମାତାକୁ ଯଦି ଆମେ ବଞ୍ଚେଇ ପାରିବା, କିଛି ଧର୍ମ ଅନ୍ୟ କିଛି ଆଚରଣ କରନା, କେବଳ ତମେ ମୁକ୍ତି ହେଇପାରିବ ବା ଇଏ ଭାରତବର୍ଷକୁ ବଞ୍ଚେଇ ପାରିବ। ସେଭଳି ବ୍ୟବସ୍ଥା ବି ଠାକୁର କରିଛନ୍ତି, ଯେଉଁମାନେ ଏବେ ସେ ଶାସନ କରୁଛନ୍ତି, ତା ମୁଣ୍ଡରେ ବି ଠିକ୍ ପଶିଛି, ସେମାନେ ବି ସେଇ ବାଟରେ ଚାଲୁଛନ୍ତି। ପ୍ରଭୁ କୃପା କରନ୍ତୁ ଆଉ ଇଏ ଗୋମାତା ଆଉ ଗଙ୍ଗା ବଞ୍ଚିଯାଉ। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।